ଆଖି ସାମ୍ନାରେ ଭାସିଗଲା ଘର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସୁବାସ ଜେନାଙ୍କ ଘର ବର୍ଷାରେ ଭାଙ୍ଗିଗଲା। ଯେହେତୁ ଘରେ ପାଣି ପଶିଥିଲା, ତେଣୁ ଘର ଭାଙ୍ଗିବା ସମୟରେ ଭିତରେ କେହି ନଥିଲେ। ଲୋକେ କିଛି ଦୂରରେ ରହି ଏହି ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସୁବାସ ଜେନାଙ୍କ ଘର। ଯେତେବେଳେ ଆଜି ବର୍ଷା ଜଳ ବା ବନ୍ୟା ପାଣି ଧୀରେ ଧୀରେ ବଢ଼ିଥିଲା, ଘରଟି ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ଯାଇଥିଲା ଏବଂ ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ସତ୍ୟଜିତ ସେନାପତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହୁଛନ୍ତି। ସତ୍ୟଜିତ, ଏ ତ ନିଶ୍ଚୟ ହୃଦୟ ବିଦାରକ ଦୃଶ୍ୟ ବା ପୁରା ସ୍ଥିତି ନେଇ ଅପଡେଟ୍ କ'ଣ ଅଛି? ଘର ଭିତରେ କ'ଣ ସବୁ ଜିନିଷପତ୍ର ରହିଛି, କ'ଣ ହୋଇ ଘରଟି ଭାଙ୍ଗି ଯାଇଛି ପୁରା?
ବିଭୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜଣଙ୍କର ଯୋଉ ଘର ଭାଙ୍ଗିଯିବ, ଅର୍ଥାତ୍ ଯେତେବେଳେ ତା ମୁଣ୍ଡ ଉପରୁ ଛାତଟି ଭୁଷୁଡି ଯିବ, ସେ ସମୟରେ ତା ପରିସ୍ଥିତି କଣ ହଉଥିବ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଦୁଃଖ ଆଉ କେତେ କଷ୍ଟ ତା ଭିତରେ ହଉଥିବ। ଦେଖନ୍ତୁ, ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ସୁବାସ ଜେନାଙ୍କ ଘରେ ଏଇ ଘଟଣା ଆସିଛି, ଆଉ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଭିଜୁଆଲ ରହିଛି ଯେ ସେ ଦେଖୁଛନ୍ତି ତାଙ୍କର ପରିବାର ସହିତ ସେ ଭିଜୁଆଲଟି ଦେଖୁଛନ୍ତି। ଆଉ ଅଣ୍ଟାଏ ଲେଖା ପାଣିରେ ଆପଣ ଦେଖିପାରୁଥିବେ ଯେ ସେ କିଭଳି ଭାବରେ ହାତ ମଧ୍ୟ ଟେକି ଦେଖୁଛନ୍ତି, ମାନେ ଅର୍ଥାତ୍ ଯେ ତାଙ୍କର ସର୍ବ ସେ ଅନୁମାନ କରୁଛନ୍ତି ଏବଂ ଦେଖୁଛନ୍ତି। ସେ ସମୟର ଚିତ୍ର ଆଉ ସେ ସମୟର ଦୃଶ୍ୟ ଯଦି କହିବା ତେବେ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଆଉ ସେ କଷ୍ଟ ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ସେ କଷ୍ଟ କେତେ ହେଇଥିବ ତାଙ୍କୁ, ଯେତେବେଳେ ତାଙ୍କର ଘର ତାଙ୍କର ସବୁ କିଛି ଭାସି ଯାଉଛି ପାଣିରେ। ଇଏ ଘଟଣା ଯଦି ଆପଣ ଦେଖିବେ ଯେ ପ୍ରକୃତରେ ତାଙ୍କ ଘର ଭିତରେ ସବୁ କିଛି ଜିନିଷ ପତ୍ର ରହିଥିଲା, ତାଙ୍କର ଆସବାବପତ୍ର ପାଖରୁ ଆରମ୍ଭ କରି ତାଙ୍କର ରୋଷେଇ ସାମଗ୍ରୀ ପର୍ଯ୍ୟନ୍ତ ସବୁ କିଛି ତା ଭିତରେ ରହିଥିଲା। କିନ୍ତୁ ହଠାତ୍ ଯେତେବେଳେ ଆଜି ପ୍ରବଳ ବର୍ଷା ହେଲା ଏବଂ ପ୍ରବଳ ବର୍ଷା ହେଲା ପରେ ଯେତେବେଳେ ପାଣି ବଢିଲା ଏବଂ ପାଣି ବଢିବା ପରେ ସେ ଅଞ୍ଚଳ, ଯେହେତୁ ତାଙ୍କ ଘରଟି ଆପଣ ଯଦି ଦେଖିବେ ଯେ ଖାଲୁଆ ଅଞ୍ଚଳରେ ରହିଛି, ଆଉ ସେ ଅଞ୍ଚଳରେ ପାଣି ବଢି ପରିବାରର ଜୀବନ ବଞ୍ଚିବା ପାଇଁ ବାହାରକୁ ବାହାରି ଆସିଲେ, କାରଣ ମାଟି ଘର ଏବଂ କାନ୍ଥ ଯେହେତୁ ତାଙ୍କର ମାଟିରେ ରହିଛି, ତେଣୁ ସେ ଭୁଷୁଡି ପଡିବ, ଧୋଇ ହେଇଯିବାର ଗୋଟେ ଆଶଙ୍କା ଦେଖି ସେ ବାହାରକୁ ବାହାରି ଆସିଲେ। କିନ୍ତୁ ଟିକିଏ ଦୂରରେ ଥାଇ ଯେତେବେଳେ ସେ ଚିତ୍ର ଦେଖୁଛନ୍ତି ଏବଂ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଉଥିବାର, ଭୁଷୁଡି ଯାଉଥିବାର ସେ ଚିତ୍ର ଦେଖୁଛନ୍ତି।
ବିଲକୁଲ ସତ୍ୟଜିତ, ହୃଦୟ ବିଦାରକ ଦୃଶ୍ୟ ଏବଂ ନିଜ ଆଖି ସାମ୍ନାରେ ନିଜ ଘର କିଭଳି ଭାବରେ ପାଣିରେ ମିଶି ଯାଉଛି, ଭାଙ୍ଗି ଯାଉଛି, ଏ ଚିତ୍ର ଅନେକ ମାତ୍ରାରେ ନିଶ୍ଚୟ ବ୍ୟଥିତ କରୁଥିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ବିଭିନ୍ନ ଜାଗାର ବିଭିନ୍ନ ଚିତ୍ର ଆମେ ଦେଖୁଛେ। ବର୍ଷା ସମୟରେ କିଭଳି ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୁଏ, ଲୋକେ କେତେ ହଇରାଣ ହରକତ ହୁଅନ୍ତି। ଏବଂ ଆସୁଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁରର ପଞ୍ଚାୟତର ସୁବାସ ଜେନାଙ୍କ ଏ ହେଉଛି ଘର, ଯେଉଁ ଘରେ ସେ ଦୀର୍ଘ ସମୟ ଧରି ରହି ଆସୁଥିଲେ। ଏବଂ ଅକସ୍ମାତ ଯେତେବେଳେ ଆଜି ପାଣି ବଢ଼ିଥିଲା ଏବଂ ଘରେ ପାଣି ପଶିବା ଆରମ୍ଭ କରିଥିଲା, ପରିବାରବର୍ଗ ସମସ୍ତେ ବାହାରକୁ ଚାଲି ଆସିଥିଲେ ଏବଂ ଦେଖୁ ଦେଖୁ ଆଖି ସାମ୍ନାରେ ହିଁ ଘରଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ମିଶି ଯାଇଥିଲା। ଅର୍ଥାତ୍ ଘରର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ସମୟ ପରେ ରହିନଥିଲା। ଅର୍ଥାତ୍ ଘରେ ଯାହା ଥିଲା ସବୁ କିଛି ହରାଇଛନ୍ତି, ଏଭଳି କିଛି ଆଶଙ୍କା କରାଯାଇପାରେ। ସତ୍ୟଜିତ, ଘରେ କ'ଣ ସବୁ ଜିନିଷପତ୍ର ରହିଥିଲା, ଉଦ୍ଧାର କରିବା ବା ଆଣିବା କେତେ ଦୂର ସମ୍ଭବ ହୋଇଛି? କାରଣ ଚିତ୍ରରେ ଦେଖିଲେ ଆସବାବପତ୍ର ବାହାର କରାଯାଇଥିବ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଯୋଉଥିରେ କି ରାମଚନ୍ଦ୍ର ନିଜେ ଛିଡା ହେଇଛନ୍ତି, ତାଙ୍କର ଛୋଟ ଶିଶୁଟି ପିଲାଟି ଛିଡା ହେଇଛି, ତାଙ୍କ ପତ୍ନୀ ମଧ୍ୟ ଛିଡା ହେଇଛନ୍ତି ସାମ୍ନାରେ। ଯେତେବେଳେ ପାଣି ବଢିଥିଲା ଏବଂ ହଠାତ୍ ଯାହା କହିବା କଥା ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଯେ ହଠାତ୍ ପାଣି ବଢି ଯାଇଥିଲା, ଯାହାକୁ ନେଇକି କେହି ଆକଳନ କରିପାରୁନଥିଲେ ଯେ ଏତେ ମାତ୍ରାରେ ପାଣି ବଢିଯିବ, ଯାହାଫଳରେ କି ଘରଟି ଭାସିଯିବ, ସମ୍ପୂର୍ଣ୍ଣ ଭାବରେ ବୁଡିଯିବ। ତେଣୁ ଯେତେବେଳେ ସିଏ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା, ସେ ତାଙ୍କ ପରିବାରକୁ ଜୀବନ ବଞ୍ଚିବା ପାଇଁ, ତାଙ୍କର ପିଲା ଛୁଆଙ୍କର ଜୀବନ ବଞ୍ଚିବା ପାଇଁ ସେ ସମସ୍ତଙ୍କୁ ଧରି ବାହାରକୁ ବାହାରି ଆସିଲେ। କିନ୍ତୁ ତାଙ୍କ ସହ ଯାହା ଆମେ ଯୋଗାଯୋଗ କରୁଥିଲୁ, କଥାବାର୍ତ୍ତା ହଉଥିଲୁ ଯେ ସେଭଳି ଘର ଭିତରେ କୌଣସି ଜିନିଷ ପତ୍ର ସେ ଆଣିନାହାନ୍ତି, ସବୁ ଗୁଡିକ ଘର ଭିତରେ ରହିଥିଲା। ଆଉ ବର୍ତ୍ତମାନ ସେ ସ୍ଥାନରେ ବି ଯଦି ଦେଖିବେ ଆପଣ ଯେ ଅଣ୍ଟାଏ ଉପରକୁ ପାଣି ରହିଛି, ତେଣୁ ସେଠୁ ବର୍ତ୍ତମାନ ତାଙ୍କର ଯୋଉ ଜିନିଷ ପତ୍ର ଗୁଡିକ ଭାସି ଯାଇଛି ସେଗୁଡିକୁ ଖୋଜିବା ମଧ୍ୟ ଅସମ୍ଭବ ଏବଂ ସେଗୁଡିକୁ ସେ ପାଇବେ କିମ୍ବା ନାହିଁ, ବା ତାଙ୍କର ଯାହା ସଞ୍ଚୟ କରି ରଖିଥିଲେ ସଞ୍ଚିତ ଅର୍ଥ ବା ସଞ୍ଚିତ ଧନ ରହିଛି ସେସବୁ ମଧ୍ୟ ସେ ହରାଇ ବସିଛନ୍ତି, ଯାହା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯୋଉ ପାଣି, ଯୋଉ ଭିଜୁଆଲ, ଯୋଉ ଚିତ୍ର ଆମେ ଦେଖୁଛୁ ଯେ କେତେ ମାତ୍ରାରେ ପାଣି, ଆପଣ ଦେଖିପାରୁଥିବେ ଯେ ସିଏ ଟିକେ ଉପର ସ୍ଥାନରେ ଛିଡା ହେଇ ତାଙ୍କ ପରିବାର ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ।
ଆପଣ ଗୋଟେ ବଡ କଥା ହଉଛି ଦେଖିବେ, ସେ ସ୍ଥାନରେ ଯୋଉ ସ୍ଥାନରେ ସେ ଘର କରିଥିଲେ ସେ ସ୍ଥାନରେ ଏଭଳି ପାଣି ପୂର୍ବରୁ କେବେ ଦେଖାଯାଇ ନାହିଁ। ଏଭଳି ପାଣି ବଢିଯିବା ଏବଂ ଘର ଭାସିଯିବା ଭଳିଆ ସମସ୍ୟା ଆସିନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି, ଗୋଟେ ପରିବାର ଚିନ୍ତାଜନକ ପରିସ୍ଥିତିରେ ଅଛି ଯେ କୋଉଠି ରହିବେ, କିଭଳି ଖାଇବେ, କିଭଳି ଭାବରେ ଆଗକୁ ଗୁଜୁରାଣ ହବ।
ବର୍ଷା ନୂଆ ନୁହେଁ ବା ବଢି ନୂଆ ନୁହେଁ, କିନ୍ତୁ ସେ ଯେଉଁ ଅଞ୍ଚଳରେ ରହୁଥିଲେ ବା ଆମେ ଯେଉଁ ଚିତ୍ର ଦେଖାଉଛେ, ଯେଉଁ ସୁଭାଷ ଜେନାଙ୍କ ଘର ଭାଙ୍ଗି ଯାଇଛି, ସେ ଅଞ୍ଚଳରେ କେବେ ମଧ୍ୟ ଏଭଳି ବର୍ଷା ଜଳ ବା ବିତ୍ପାତ ରଚେନି ବା ବନ୍ୟା ଜଳ ଏତେ ପରିମାଣରେ ମାତେ, ଏତେ ପରିମାଣରେ ବଢ଼େ ନାହିଁ। ତେଣୁ କେବେ ମଧ୍ୟ ଏଭଳି କିଛି ସେ ଆଶଙ୍କା ବା ଜାଗାରେ ସୁରକ୍ଷିତ ଅଛୁ, କାରଣ ଅତୀତରେ କେବେ ମଧ୍ୟ ସେମାନେ ଏଭଳି ପରିସ୍ଥିତିର ସାମ୍ନା କରିନଥିଲେ। ତେଣୁ ସ୍ୱାଭାବିକ କଥା କି ଏହାକୁ ନେଇ ସେମାନେ ଅତି ସହଜ ଥିଲେ। କିନ୍ତୁ ଆମେ ଦେଖିଲେ ଲଗାତାର 2 ଦିନର ବର୍ଷା ଏବଂ ଭିନ୍ନ ପ୍ରକାର ଚିତ୍ର ସବୁ ଜାଗାରେ ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ ଏକ ଘର ଆଖି ସାମ୍ନାରେ ହିଁ ପାଣିରେ ମିଶି ଯାଉଛି। ନିଶ୍ଚୟ ଏ ହୃଦୟ ବିଦାରକ। ପରିବାର ବର୍ଗ କେବଳ ନିଜର ପିନ୍ଧା ଲୁଗା ଛଡ଼ା ଘରୁ କୌଣସି ଜିନିଷ ମଧ୍ୟ ବାହାର କରିପାରିନଥିବେ। ଏ ଚିତ୍ର, ଏ ଦୃଶ୍ୟ ହିଁ ଗୋଟିଏ ପ୍ରକାର ବୟାନ କରୁଛି, କାରଣ ହଠାତ୍ ଆକସ୍ମିକ ଭାବରେ ଯେତେବେଳେ ପାଣିର ସ୍ରୋତ ବଢ଼ିଲା ଏବଂ ଘରେ ଧୀରେ ଧୀରେ ପାଣି ପଶିବା ଆରମ୍ଭ କଲା, ପରିବାର ବର୍ଗ, ପରିବାର ଲୋକେ ବା ସମସ୍ତେ ଭୟଭୀତ ହୋଇଥିଲେ ଏବଂ ପ୍ରାଥମିକତା ସେମାନେ କେମିତି ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିବେ ଏବଂ ସେୟା ହିଁ ସମସ୍ତେ କରିଥିଲେ। ଅର୍ଥାତ୍ ପରିବାର ବର୍ଗ ସମସ୍ତେ ମିଳିମିଶି ସବୁକିଛି ଛାଡ଼ି, ଅର୍ଥାତ୍ ନିଜର ସଞ୍ଚିତ ଅର୍ଥ ହେଉ ବା ନିଜର ସ୍ମୃତି ବହନ କରୁଥିବା ଅନେକ ଜିନିଷପତ୍ର ସବୁକିଛି ଘର ଭିତରେ ଛାଡ଼ି ବାଧ୍ୟ ହୋଇଥିଲେ ବାହାରକୁ ଚାଲି ଆସିବା ପାଇଁ। ଏବଂ ବାହାରେ ଯେତେବେଳେ ସେମାନେ ଛିଡ଼ା ହୋଇଛନ୍ତି ଏବଂ ନିଜ ଆଖି ସାମ୍ନାରେ ନିଜ ଘର ସମ୍ପୂର୍ଣ୍ଣ ଭାବରେ ପାଣିରେ ଲୀନ ହୋଇଯାଉଛି ଏବଂ ଘର ଭିତରେ ଯାହା ଜିନିଷପତ୍ର ଥିଲା ସେସବୁ ପାଇବାର ମଧ୍ୟ କୌଣସି ସମ୍ଭାବନା ଦେଖାଯାଉନି। ଏହାରି ଭିତରେ ଏହି ପରିବାର ପୁରା ସର୍ବହରା ହୋଇଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ସତ୍ୟଜିତ, ଏହି ପରିବାର ପାଇଁ ନିଶ୍ଚୟ ବା ଚିନ୍ତାଜନକ କଥା, ସବୁକିଛି ହରେଇଛନ୍ତି। ପ୍ରଶାସନିକ କୌଣସି ଅଧିକାରୀ ପହଞ୍ଚିଲେଣି କି, ପରିବାର ସହିତ ଯୋଗାଯୋଗ କଲେଣି କି, ପରିବାରକୁ ବର୍ତ୍ତମାନ କେଉଁଠି ରଖାଯିବ ଏମାନଙ୍କୁ ବା କୌଣସି ପ୍ରକାର ବା ରିଲିଫ ସୁବିଧା ଏସବୁ ବା ବ୍ୟବସ୍ଥା କିଛି କରାଯାଉଛି କି, କୌଣସି ଅପଡେଟ୍ ସୂଚନା ଆସୁଛି?
ବିଭୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ଗୋଟେ ପରିବାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯଦି ଆପଣ ଦେଖିବେ ଯେ ତାର ସମ୍ପତ୍ତି ହିସାବରେ ତା ଘରଟି ସବୁଠୁ ମୂଲ୍ୟବାନ, କାରଣ ସିଏ ଏବଂ ତା ପରିବାର ଯୋଉମାନେ ଅଛନ୍ତି, ଅର୍ଥାତ୍ ଯେତେବେଳେ ଜଣେ ଘରର ମୁରବୀ ରହୁଛି, ତା ପରିବାର ଯୋଉମାନେ ରହୁଛନ୍ତି ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ସେ ଏକ ଘରଟି କରିବ ଏବଂ ସୁରକ୍ଷିତ ଛାତଟି ଯୋଗେଇବ, ଯାହାଫଳରେ କି ବର୍ଷା ବା ହଉ ରକ୍ଷା କରିବ। ଏବଂ ଆଖି ସାମ୍ନାରେ ଯେତେବେଳେ ସେ ସୁରକ୍ଷିତ ସ୍ଥାନଟି ଯୋଉଠିକି ତାଙ୍କ ପରିବାର ସୁରକ୍ଷିତ ରହିପାରିବ, ସେ ସ୍ଥାନଟି ଭାସି ଯାଉଛି ଏବଂ ରହିବା ପାଇଁ କୌଣସି ସ୍ଥାନ ନାହିଁ, ସେ ଦେଖୁଛନ୍ତି ତାଙ୍କ ଆଖି ଆଗରେ ହିଁ ସର୍ବନାଶ ଘଟୁଛି, ସେ ଜାଗାରେ ତା ପରିବାରକୁ ବୁଝେଇବା ବା ନିଜ ମନକୁ ବୁଝେଇବା ବା ନିଜ ପରିସ୍ଥିତିକୁ ଶାନ୍ତ ଭାବରେ ଆଣିବା ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ।
ଗୋଟେ ହୃଦୟ ବିଦାରକ କଥା ଆମେ କହିପାରିବା। ନିଜ ଆଖି ସାମ୍ନାରେ ନିଜର ସର୍ବସ୍ୱ ହରାଉଛନ୍ତି ପରିବାର ଏବଂ ଏଇ ଏକ୍ସକ୍ଲୁସିଭ ଚିତ୍ର ବା ଏଇ ଦୃଶ୍ୟ ବା ଦୀର୍ଘ ସମୟ ଧରି ସମସ୍ତଙ୍କର ମନେ ରହିବ କିଭଳି ବନ୍ୟା ଥିଲା ଚଳିତ ବର୍ଷର ଏବଂ ଜଳର ପ୍ରଖରତା କେତେ ଥିଲା, ଯାହାର ପରିଣାମ ଆମେ ଦେଖୁଛେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।